ମାଲକାନଗିରିରେ ବନ୍ଦ ପାଳୁଛି କଂଗ୍ରେସ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଜିଲ୍ଲାରେ ବନ୍ଦ ପାଳୁଛି କଂଗ୍ରେସ। ପୁରା ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ଖୋଲି ନଥିବା ବେଳେ ସ୍କୁଲ କଲେଜ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି। ଜିଲ୍ଲାପାଳଙ୍କ ଦୁର୍ନୀତି ଆଉ ତାଙ୍କର ପିଏଙ୍କର ଆତ୍ମହତ୍ୟା ଘଟଣାରେ ଜିଲ୍ଲାପାଳଙ୍କ ସମ୍ପୃକ୍ତ ଥିବା ଅଭିଯୋଗ କରାଯାଇଛି ଏବଂ କଂଗ୍ରେସ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା। ମାଲକାନଗିରିରେ କିଭଳି ରହିଛି ବନ୍ଦର ପ୍ରଭାବ, ଅଧିକ ଆଲୋଚନା କରିଛନ୍ତି ଏନେଇ ଆମର ପ୍ରତିନିଧି ଈଶ୍ୱର ପଟ୍ଟନାୟକ।
ଜିଲ୍ଲାପାଳଙ୍କ ବିରୁଦ୍ଧରେ ବିଭିନ୍ନ ସଙ୍ଗୀନ ଅଭିଯୋଗ ଆଣି ଆଜି ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ତେବେ ଏଇ ଯେଉଁ ବନ୍ଦ ଡାକରା ପ୍ରଭାବ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଉପରେ ଠପ୍ ହୋଇଯାଇଛି। ଏବେ ଆମେ ଅଛୁ ବସଷ୍ଟାଣ୍ଡ ନିକଟରେ, ଯେଉଁଠିକି କଂଗ୍ରେସର କିଛି ବରିଷ୍ଠ ନେତା ଅଛନ୍ତି। ଆସନ୍ତୁ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜିର ଏଇ ଯେଉଁ ବନ୍ଦ ଡାକରା, ଏଇ ଯେଉଁ କାରଣ କ'ଣ ଏବଂ ଏଇ ଯେଉଁ ଆଗକୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି। ଆମ ସହ ଅଛନ୍ତି ପ୍ରଦୀପ ମାଝୀ। ଆଜ୍ଞା, ଯେଉଁ କ'ଣ ଏ ଯେଉଁ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, କ'ଣ ଆର କାରଣ କ'ଣ?
ଏ ଜିଲ୍ଲାବାସୀଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଆଜି ପ୍ରକାଶ ପାଇଛି ଯେ କିପରି ଭାବରେ ଶୋଷଣ ଚାଲିଛି ଏ ଜିଲ୍ଲାରେ। ଜଣେ ଜିଲ୍ଲା କଲେକ୍ଟର ଯିଏକି ଏ ଜିଲ୍ଲାର ଉନ୍ନତି ପାଇଁ ସରକାର ଯାହାକୁ ନିଯୁକ୍ତି ଦେଇଥାଏ, ସେଭଳି ଜଣେ ବ୍ୟକ୍ତି ବିଶେଷ, ସେ ପୁଣି IAS officer, ଯାହା ଉପରେ କି ଶାସନ କଳ, ପ୍ରଶାସନ, ଜନସାଧାରଣ, ଗରିବ ଦୁଃଖୀ ସମସ୍ତେ ଭରସା କରିଥାନ୍ତି, ସେଭଳି ଜଣେ ବ୍ୟକ୍ତି ବିଶେଷ କିପରି ଭାବରେ ଲୋକଙ୍କୁ ଲୁଣ୍ଠନ କରନ୍ତି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମନୀଷ ଅଗ୍ରୱାଲ, ଯିଏକି ମାଲକାନଗିରି ଜିଲ୍ଲା ଭଳିଆ ଜିଲ୍ଲା, ଯେଉଁ ଜିଲ୍ଲାରେ କି ସବୁଠାରୁ ଅବହେଳିତ ଲୋକ ରହୁଛନ୍ତି, ତାଙ୍କଠାରୁ ପ୍ରତ୍ୟେକ ବିଭାଗରେ ତାଙ୍କ ସମୟରେ ଯେତେ ସବୁ କିଣା ହେଇଛି ସରକାରଙ୍କ ଦ୍ୱାରା ଲୋକଙ୍କ ଉଦ୍ଦେଶ୍ୟରେ ଜିନିଷ କିଣା ହେଇଛି, ସେ ଲେବର କିଟ୍ ହେଉ, ସେ ପିଲାଙ୍କର ଡ୍ରେସ୍ ହେଉ, ସେ ପିଲାଙ୍କର ଜୋତା ହେଉ, ସେ କୃଷି ବିଭାଗର ଆଇଟମ୍ ହେଉ, ସେ ହର୍ଟିକଲଚର ଡିପାର୍ଟମେଣ୍ଟର ଆଇଟମ୍ ହେଉ, ସମସ୍ତ ବିଭାଗରେ ସେ ତାଙ୍କର ପିସି ଫିକ୍ସ କରିକି ଜୋର ଜବରଦସ୍ତି ଆଦାୟ କରୁଛନ୍ତି। ଏବଂ ସିଧାସଳଖ ଠିକାଦାରମାନଙ୍କ ଦ୍ୱାରା ଟଙ୍କା ଆଦାୟ, ସିଧାସଳଖ ଯେଉଁମାନେ ଖଣି ମାଲିକ ଅଛନ୍ତି, ଗ୍ରାନାଇଟ୍ ଖଣି ଅଛି, ତାଙ୍କଠାରୁ ଟଙ୍କା ଆଦାୟ, ସିଧାସଳଖ ଏଠାକାର ମଦ ଦୋକାନୀମାନଙ୍କଠାରୁ ଟଙ୍କା ଆଦାୟ ରିନ୍ୟୁଆଲ୍ କରିବା ନାଁରେ, କ୍ରସର ଚଲାଇବା ନାଁରେ, ତ ସେ କାହାକୁ ମଧ୍ୟ ଛାଡ଼ି ନାହାନ୍ତି। ତ ଏଇ ପୁଞ୍ଜୀଭୂତ ଅସନ୍ତୋଷ ଆଜି ପ୍ରକାଶ ପାଇଛି ଏବଂ କଂଗ୍ରେସ ଦଳ ଏହାର ନେତୃତ୍ୱ ନେଇଛନ୍ତି ଏବଂ ଜନସାଧାରଣ ବିଶେଷ କରି ଆଗକୁ ବଢ଼ିଛନ୍ତି ଏ ବନ୍ଦକୁ ସଫଳ କରିବା ପାଇଁ। ଆପଣ ଦେଖିବେ, ଏ ବନ୍ଦ କଂଗ୍ରେସ ଦଳର ନୁହଁ, ମାଲକାନଗିରି ଜିଲ୍ଲାବାସୀଙ୍କର।
ଆଜ୍ଞା, ଆପଣ କହିବେ କି ଯେଉଁ ଆଜି ଯେଉଁ ବନ୍ଦ ଡାକରା ହେଇଛି, ଜିଲ୍ଲା ସମଗ୍ର ଜିଲ୍ଲାରେ କେମିତି ଏହାର ପ୍ରଭାବ ପଡ଼ିଛି ବୋଲି ଦେଖୁଛନ୍ତି ଆପଣ?
ସମଗ୍ର ଜିଲ୍ଲାରେ ଆମର 7ଟି ବ୍ଲକ, ଦୁଇଟା, ଗୋଟେ NAC, ଗୋଟେ ମ୍ୟୁନିସିପାଲିଟିରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଆମ ପାଖରେ ଖବର ହସ୍ତଗତ ହେଇଛି। ଲୋକମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ରାସ୍ତାକୁ ଓହ୍ଲାଇଛନ୍ତି। ସରକାରୀ ଚାକିରିଆ ମଧ୍ୟ ରାସ୍ତାକୁ ନ ଓହ୍ଲାଇ ପାରିଲେ ମଧ୍ୟ ଭିତିରିଆ ଏତେ ସମର୍ଥନ ଦେଉଛନ୍ତି ଏ ଦୁର୍ନୀତିଗ୍ରସ୍ତ ଜିଲ୍ଲାପାଳକୁ ହଟାଇବା ପାଇଁ ଆଉ ଏ ହତ୍ୟାକାରୀ ଜିଲ୍ଲାପାଳକୁ ଗିରଫ କରିବା ପାଇଁ। ତେଣୁ ଆମେ ଖାଲି ନେତୃତ୍ୱ ମାତ୍ର ନେଉଛୁ, କିନ୍ତୁ ଏ ବନ୍ଦ ଆଉ ଏ ଯେଉଁ ଆନ୍ଦୋଳନ ଜନସାଧାରଣଙ୍କର ଆଉ ସବୁ ସରକାରୀ କର୍ମଚାରୀଙ୍କର।
ନିଶ୍ଚିତ ଭାବରେ ଯାହା କହୁଥିଲେ। ଏବେ ଜିଲ୍ଲା ଆମର ଜିଲ୍ଲା କଂଗ୍ରେସର ଯେଉଁ ସଭାପତି ଅଛନ୍ତି ତାଙ୍କୁ ପଚାରିବା ଆଗକୁ ଆଉ କ'ଣ କାର୍ଯ୍ୟକ୍ରମ ରହିଛି।
ଜିଲ୍ଲାପାଳଙ୍କୁ ଯଦି ଗିରଫ ନ କରାଯାଏ, ଜିଲ୍ଲାପାଳଙ୍କୁ ଯଦି ବଦଳି ନ କରାଯାଏ, ତାହେଲେ ଆମର ଆନ୍ଦୋଳନ ନିଶ୍ଚିତ ଭାବରେ ଜାରି ରହିବ। କାରଣ ଏହି ପ୍ରକାର ଗୋଟେ ଦୁର୍ନୀତିଗ୍ରସ୍ତ ଜିଲ୍ଲାପାଳ ଆମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଏହି ଜିଲ୍ଲାପାଳକୁ ଶୀଘ୍ର ଏଠୁ ସ୍ଥାନାନ୍ତର କରିବା ଦରକାର ଏବଂ ଗିରଫ କରିବା ଦରକାର।
ନିଶ୍ଚିତ ଭାବରେ ଯାହା କହୁଥିଲେ ଆମେ ଶୁଣୁଥିଲେ, ଜିଲ୍ଲାପାଳଙ୍କୁ ଗିରଫ ଦାବି କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ଯେଉଁ ବିରୁଦ୍ଧରେ ଯେଉଁ ପ୍ରକାର ସବୁ ଅଭିଯୋଗ ଆସିଛି ତାହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆହୁରି ଅଧିକ ଆନ୍ଦୋଳନ କରାଯିବ ବୋଲିକିରି ଯାହା ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ନନ୍ଦିଘୋଷ ଟିଭି।